ସ୍କୁଲ ଅଛି କିନ୍ତୁ ଯିବନି। ଆଜି ସୁଟିଂ ଦେଖିବ ବୋଲି ଯିବନି?
ହାଇ କରିଦେ କ୍ୟାମେରା।
ସମସ୍ତଙ୍କୁ ହାଇ କରିଦିଅ।
ତମ ତୁଣ୍ଡ ସୁତୁଣ୍ଡ ହଉ। ଆଉ କଣ କହିବ? ନଥିଲେ ଆଜି ଜବରଦସ୍ତି ମୋ ପାଇଁ ବୋଲି କହିଦେବି।
ସୌମ୍ୟ ଭାଇ ଆଉ ଶ୍ୟାମ ଭାଇ କଲର ମାରୁଛନ୍ତି, ଦେଖନ୍ତୁ। ଶ୍ୟାମ ଭାଇ, ଖାଲି ଗୋଟେ କଲର ଦିଆହବ ନା ଆହୁରି କଲର ଦିଆହବ? ବର୍ତ୍ତମାନ ଆଜି ସେକେଣ୍ଡ ଡେ ସୁଟିଂ। ଆମେ ଆସି ଗେଟ୍ ପାଖରେ ପହଞ୍ଚିଗଲୁଣି, ପୁରୀ ଗେଟ୍ ପାଖାପାଖି। ନନ୍ଦନପୁର ଯାଉଛୁ। ଏଠି ସକାଳେ ଚାହା ପିଇବୁ ବୋଲି ରହିଲୁ। ଏଠି ସମସ୍ତେ ଚାହା ପିଉଛନ୍ତି। ଏଇଠି ସମସ୍ତେ ସେମ୍ ଭାଇ, ଏଇଠି ସେମ୍ ଭାଇ ସକାଳୁ ସକାଳୁ ଭୋକ କଲାଣି, ନଳି ଖାଉଛନ୍ତି ଏକା ଏକା। ଆମର ଏଇଠି ଭାଇ ବଇଛନ୍ତି। ଆଉ ସେପଟରେ ଆମର ସୌମ୍ୟ ଭାଇ ବ୍ୟସ୍ତ। ବର୍ତ୍ତମାନ ଚାଲିଲୁ ସୁଟ୍ରେ, ସେକେଣ୍ଡ ଡେ ଯେହେତୁ ସୁଟ୍। ପହଞ୍ଚିଲେ ଲୋକେସନ୍ ଆପଣମାନଙ୍କୁ ଦେଖେଇବେ ସେକେଣ୍ଡ ଡେରେ କେମିତି ସୁଟ୍ ହେଉଛି, କେମିତି ମଜାମସ୍ତି ହେଉଛି। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଆଗକୁ କ'ଣ କ'ଣ ସବୁ ହେବ ମୁଁ ଦେଖେଇବି ବ୍ଲଗ୍। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଏଠି ଆସିଗଲେ ସୌମ୍ୟ ଭାଇ, ସେ ତାଙ୍କର ଗୋଟେ କ'ଣ ଖାଉଛନ୍ତି, ପୁରା ବ୍ୟସ୍ତ। ତାହେଲେ ଚାଲନ୍ତୁ, ଲୋକେସନରେ ପହଞ୍ଚିଲେ ଆଜି ଦେଖିବା ଆଜି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ଦେଖେଇବି। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ବର୍ତ୍ତମାନ ଆମର ସୁଟିଂ ଷ୍ଟାର୍ଟ ହେବ, ତା ପାଇଁ ସବୁ ପ୍ରିପାରେସନ୍ ଚାଲିଛି, କଲର୍ ଚାଲିଛି। ଏଇଠି ଆମର ସୌମ୍ୟ ଭାଇ, ଶ୍ୟାମ ଭାଇ କଲର୍ ମାରିବାରେ ବ୍ୟସ୍ତ। ଏଇଠି ସୌମ୍ୟ ଭାଇ ଆଉ ଶ୍ୟାମ ଭାଇ କଲର୍ ମାରୁଛନ୍ତି, ଦେଖନ୍ତୁ। ଶ୍ୟାମ ଭାଇ, ଖାଲି ଗୋଟେ କଲର୍ ଦିଆହବ ନା ଆହୁରି କଲର୍ ଦିଆହବ? ଏଇଠି ବହୁତ ସାରା ପଡ଼ିଛି, ଏତେ କଲର୍ ଦିଆହବ। ଏ ଅଲଗା ପ୍ରକାର ସୁଟ୍ ହେବ। ମୁଁ ସେପଟେ ମେକଅପ୍ କରିବି, ଇଏ ଏପଟରେ ଆକୁ ମେକଅପ୍ କରୁଛନ୍ତି। ସେଥିପାଇଁ ପଳେଇ ଆସିଲି। ମୁଁ କହିଲି ନାଇଁ, ବ୍ଲଗ୍ଟେ ବନେଇଦେ, ନହେଲେ ପୁଣି କଲର୍ ସରିଯାଇଥିବ, ମୁଁ ଆଉ ବ୍ଲଗ୍ ବନେଇ ପାରିବିନି। ଆଉ ଏପଟରେ ଇଏ ଆମ ଚାଲି ଆଜି ଆର୍ଟ ଡିରେକ୍ଟର କଲର୍ ଧରିଛନ୍ତି। ଏଇଠି କଲର୍ ଚାଲିଛି, ଆପଣମାନେ ଦେଖିଲେ କେତେ ସୁନ୍ଦର ମଜାରେ କଲର୍ ଚାଲିଛି। ଏଇଠି ଆମର ଆଜିର ନୁହଁ ତ ଏଇ ଗୀତର ହିରୋ, ସେ ତାଙ୍କର ଏଇଠି ଦେଖୁଛନ୍ତି କେମିତି କଲର୍ ହେଉଛି। ଆପଣମାନେ ଦେଖୁଛନ୍ତି, ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଆହୁରି ବହୁତ ସାରା ସସ୍ପେନ୍ସ ଭିଡ଼ିଓ ଦେଖେଇବି। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଆମର ପୂଜା ହେଇଗଲା, କ୍ୟାମେରା ପୂଜା ହେଇଗଲା। ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେବ। ଏଠି ସମସ୍ତେ ରେଡ଼ି। ଏପଟରେ ଆମର ଆଜି ଠାକୁର ପାଖରେ ପୂଜା ହେଇଗଲା, କ୍ୟାମେରା ପୂଜା ହେଇଗଲା। ହିରୋ ଭାଇ ଏଠି ଦାନ କଲେ, ଦାନ ବକ୍ସରେ ଦେଖିପାରୁଛନ୍ତି। ବର୍ତ୍ତମାନ ଆମର ସୁଟିଂ ଷ୍ଟାର୍ଟ ହେବ। ଏଠି ସମସ୍ତେ ରେଡ଼ି। ଏଇଠି ଆମ ହିରୋଇଣୀ, ଇଏ ଆମର ଆଜି ରେଡ଼ି ଟୋକାଟେ। ତାହେଲେ ଚାଲନ୍ତୁ, ଆଜି କେମିତି ସୁଟ୍ ହେଉଛି, କେମିତି ମଜାମସ୍ତି ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଖେଇବି। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ବହୁତ ସାରା ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସମସ୍ତେ ରେଡ଼ି, ସମସ୍ତେ ଖୁସି, ସେକେଣ୍ଡ ଡେ ସୁଟିଂ ଯେହେତୁ। ହଉ ଚାଲନ୍ତୁ, ଭିଡ଼ିଓ ଆମେ ଦେଖୁଥାନ୍ତୁ, ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି।
ଦମ ନାହିଁ ବେଶୀ କଥା।
ସୁଟିଂ ସେଟରେ ହିରୋ ହିରୋଇନ ଲାଗିଲେ ଝଗଡ଼ା।
ଏଇଠି ଆମର କ୍ୟାମେରା ରେଡ଼ି କରୁଛନ୍ତି। ଏଇଠି ଆମର ହିରୋ ହିରୋଇନ ସିଏ ତାଙ୍କର ମାଡ଼ଗୋଳ ହବାର ବ୍ୟସ୍ତ।
ତମକୁ ଥମ୍ବନେଲଟା ମିଳିଯିବ।
ନା, ଥମ୍ବନେଲ୍ କ'ଣ ହବ? ଥମ୍ବନେଲ୍ ମୁଁ ଅଲଗା କ'ଣ ପକେଇଦେବିନି। ଏଇଟା ଆମ ହିରୋଇନ ଝଗଡ଼ା କରିଥିଲେ।
କ୍ୟାମେରାଟା ଧରଲ।
ହିରୋଇନ ଅଧିକ ଫୁଲେଇ।
ମୁଁ
ମୋ ଭଳିଆ ତ
ମୁଁ ମନା କରୁଛି ଝଗଡ଼ା ହୁଅନି, ଘରେ ଗଲେ ଝଗଡ଼ା ହବ, କାହିଁ ଏମିତି ହଉଛ? ସୁଟିଂ ସେଟ୍ ଆସ। ତମେ ଘରକୁ ଯାଉନ? ଓ ଆଚ୍ଛା, ଓ ତମେ ତମ ଘରକୁ ଯାଉଛ, ତାଙ୍କ ଘରକୁ ଯାଉଛନ୍ତି? ତମେ ତାଙ୍କ ଘରକୁ ଯାଉନ? ଦେଖିଲେ କେମିତି ଆମର ସୁଟିଂ ସେଟ୍ ମଜାମସ୍ତି ହେଉଛି। ରେଡ଼ି ହବ, ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହବ। ଆଉ ସେପଟରେ ଆମର ସେମ୍ ଭାଇ ସେଇଠି ଛୋଟ ଛୁଆମାନଙ୍କୁ ରେଡ଼ି କରୁଛନ୍ତି। ଏଇଠି ସେମ୍ ଭାଇ ଏମିତି ଛୁଆଙ୍କୁ ଧରିକିରି କ'ଣ କରୁଛନ୍ତି ଗୋଟେ? ସେଥିପାଇଁକା ଛୋଟ ପିଲାଙ୍କୁ ନେଇକିରି କାର୍ଯ୍ୟକ୍ରମ ଚାଲିଛି, ଦେଖିପାରୁଛନ୍ତି। ସେମ୍ ଭାଇ ଏଠି ପ୍ରାକ୍ଟିସ୍ କରି ଛୁଆଙ୍କୁ ବୁଝାଉଛନ୍ତି, ତା ଭିତରେ ଛୋଟବେଳର ମଜା ବି ନେଉଛନ୍ତି। ଦେଖିପାରୁଛନ୍ତି କେତେ ବଢ଼ିଆ ଏନ୍ଜୟ କରୁଛନ୍ତି। ମୁଁ କ'ଣ କରିବି, ମୁଁ ତ କ୍ୟାମେରା ପଛପଟରେ ରହିଯାଇଛି, ସେଥିପାଇଁକା ମୁଁ ଏନ୍ଜୟ କରିପାରୁନି। ଛୋଟ ପିଲାମାନେ ରେଡ଼ି। ଛୋଟ ପିଲାମାନେ ଆଜି ସୁଟିଂ ଦେଖିବ? ଆଜି ସ୍କୁଲ ନାହିଁ?
ସ୍କୁଲ ଅଛି କିନ୍ତୁ ଯିବନି ଆଜି ସୁଟିଂ ଦେଖିବ ବୋଲି ଯିବନି।
ଏ ହାଇ କରିଦେ କ୍ୟାମେରା।
ସମସ୍ତଙ୍କୁ ହାଇ କରିଦିଅ।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ପିଲାମାନେ କୁହାହେଲା, ପିଲାମାନେ କିନ୍ତୁ କହିପାରିଲେନି। ତଥାପି ଯେତିକି କହିଲେ ବହୁତ କହିଲେ।
ବଢିଆ କହିଲେ। ବସ ବସ ତ ପ୍ରଣବ ତମକୁ ଭିଡ଼ିବି।
ଏଇଠି ମୁଁ ବସିଲି, ତମେ ଭିଡ଼ିବ।
ଆସ ଜଲ୍ଦି, ସେ ଗିମ୍ବଲ ସେଟ୍ କଲା, ବସ ଆସ।
ବର୍ତ୍ତମାନ ଆମର ଦେଖିଲେ ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ମୁଁ ଆହୁରି ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ସସ୍ପେନ୍ସ ଭିଡ଼ିଓ ଦେଖିବି ଆଉ ବହୁତ ସାରା ଏଇ ଗାଁରେ ମଜାମସ୍ତି ହେବ ଆପଣମାନଙ୍କୁ ଦେଖିବି। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଆପଣମାନେ ଦେଖିପାରୁଛନ୍ତି କି ଛୋଟ ପିଲାମାନଙ୍କୁ ଦେଖିଲା ପରେ ତ ମୋର ବି ପିଲାଦିନ କଥା ମନେ ପଡ଼ିଗଲା। ତ ସେମ୍ ଭାଇ କହିଲେ କି ମୋତେ ବି ଟିକେ ବସିକି ବୁଲାନ୍ତୁ। ତ ସେ ମୋତେ ବସି ବୁଲେଇଲେ, ଆପଣମାନେ ଦେଖିଲେ।
ଟିକେ ଇଆଡ଼େ ଦେଖିକି ଯିବ।
ତ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, ମଜାମସ୍ତି କେମିତି ହେଉଛି ଆପଣମାନେ ବି ଦେଖନ୍ତୁ।
ବସିକି ନାଇଁ, ବଢିଆ ଲାଗୁଛି ତ। କେତେଟା ଟିକଟ ମାଗିଛ ତ?
ବର୍ତ୍ତମାନ ଆମର ବାଉଙ୍ଗି ସବୁ ରେଡ଼ି, ବର୍ତ୍ତମାନ ସର୍ଟ ଯିବ। ଆମର ମଉସା, ଏ ଭାଇମାନେ ସମସ୍ତେ ରେଡ଼ି। ବର୍ତ୍ତମାନ ଆମର ସୁଟିଂ ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖିପାରୁଛନ୍ତି ସମସ୍ତେ ରେଡ଼ି।
କୋଉଟା ଏପଟେ? ଏପଟେ ନାହିଁ, ସେ ନଡ଼ିଆ ଗଛ ଯାକ ଅଛି ନା, ଭଲ ଦେଖାଯାଉଛି।
ଏ ଚାରିଜଣ ରେଡ଼ି, ସମସ୍ତେ ରେଡ଼ି ହେଇଗଲେ।
କଣ କରିବା?
ବର୍ତ୍ତମାନ ସର୍ଟ ଯିବ। ଦେଖିପାରୁଛନ୍ତି ଏଇ ସମସ୍ତେ ଗାଁ ଲୋକ। ଆମର ଏଠି ଡିରେକ୍ଟର ଶ୍ୟାମ ଭାଇ ଏଠି ସେମାନଙ୍କୁ କହୁଛନ୍ତି କେମିତି ଯିବେ ବୋଲି।
ଆପଣ ଏଇଟା ଖାଲି ଭଲ ଲାଗିବ।
ଦେଖିପାରୁଛନ୍ତି ଏଇଠି ପିଲାମାନେ ପୁରା ଏକ୍ସାଇଟେଡ଼।
ଆସ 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 ସମୟ, ଚାଲେ ଜଲ୍ଦି
ଗାଁ ପିଲାମାନେ ପୁରା ଦେଖିବା ପାଇଁ ସୁଟିଂ କେତେ ଏକ୍ସାଇଟେଡ଼ ଅଛନ୍ତି। ଏଠି ଆମର ଚାଲିଲେ ସମସ୍ତେ। ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି। ନଡ଼ିଆ ବଗିଚା ସବୁ ହେଇଛି, ନଡ଼ିଆ ଗଛ ଲାଗିଛି ଗୋଟେ ପୋଖରୀ ସାଇଡ଼୍ରେ। ବର୍ତ୍ତମାନ ଏଇଠି ସୁଟ୍ ହେବ। ବର୍ତ୍ତମାନ ଏ ମଉସା ଭାଇମାନେ ଗଲେ, ବର୍ତ୍ତମାନ ସେଇଠି ସୁଟ୍ ହେବ। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ଆହୁରି ବହୁତ ସାରା ବ୍ଲଗ୍ ଦେଖେଇବି ଆପଣମାନଙ୍କୁ।
ଆସ ସମୟ ଜଲ୍ଦି। ସେମାନେ ଡାକି କ୍ରିଷ୍ଣା
କେମିତି ହେଉଛି ସୁଟିଂ, କେମିତି ମଜାମସ୍ତି ହେଉଛି ଆପଣମାନେ ଦେଖୁଛନ୍ତି, ଏମିତି ବି ଦେଖନ୍ତୁ। ବର୍ତ୍ତମାନ ଆମର ଡିରେକ୍ଟର ଏନ୍ କେ ସେମ୍ ଭାଇ ଚାଲିଲେ, ମୁଁ ବି ଚାଲିଲି। ଦେଖିପାରୁଛନ୍ତି ଗୋଟେ ପୋଖରୀ ସାଇଡ଼୍ରେ ନଡ଼ିଆ ଗଛ ଅଛି।
ଜଲ୍ଦି।
ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେବ। ଆମେମାନେ ସମସ୍ତେ ଚାଲିଲୁ। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆହୁରି ବହୁତ ସାରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି।
ମୁଁ ଯେତେବେଳେ ଚାଲ ଷ୍ଟାର୍ଟ କହିଲେ ଆପଣ କଣ କରିବେ? ଏଠୁ ଯିବେ, ଖାଲି ଯୋଉ ଠିଆ ହେଇକି ଏଠୁକୁ ଆସ ସାର୍।
ସେଇଠୁ ଆସିବ, ସେ ଯେତେବେଳେ କହିବେ ସେଇଠୁ ଆସିବେ।
ଏଠୁ ଆସିବ, ଏଠୁ ଠିଆ ହବ ଖାଲି, ଏଠୁ ଆସି ଠିଆ ହେଇକି ଦେଖିବ।
ଏଇ ଠିଆ ହେଇକିରି ଏମିତି ଗଛକୁ ଅନେଇବ।
ହଁ, ଆପଣ ଟିକେ ସାର୍ ଝଡା ଝଡି କରୁଥିବେ ଆଉ ହାଲି ହେଇଯାଇଛନ୍ତି, ଏଇଟାକୁ ଝଡା ଝଡି କରିବେ ଆଉ ହାତ ଗୋଡ଼ ଟିକେ ଝଡା ଝଡି କରୁଥିବେ ଆଉ।
ଏମିତି ଗାମୁଛା ଫାମୁଛାରେ ଟିକେ ବାଡ଼ିଆ ବାଡ଼ି କରିବ।
ତମେ ରେଡି? ଚାଲ, ଦେ ଦେ ଫ୍ରେଣ୍ଡ।
ଆପଣମାନେ ତ ଦେଖିପାରୁଛନ୍ତି ଏଇଠି ଆମର ହିରୋ ହିରୋଇନ୍ ଛିଡ଼ା ହେଇଛନ୍ତି ଆଉ ସେମ୍ ଭାଇ ତାଙ୍କୁ ବୁଝାଉଛନ୍ତି କି କେମିତି ସର୍ଟ ଯିବ ଆଉ ଆପଣମାନେ କେମିତି ବି ଆକ୍ଟିଂ କରିବେ। ତ ସେଇଟା ସେ ନିଜେ କରିକି ଦେଖାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି।
ଆରାମସେ ଲିପସିଂ କଲେ କିଛି କିଛି ଦରକାର ନାହିଁ।
ତ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ ଆଉ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ଆପଣମାନେ ବି ଦେଖନ୍ତୁ।
ଏଇଠୁ ଦୌଡ଼ିକି ଆସିଲେ
ତ ଆଗକୁ ଏମିତି ସୁଟିଂ ଦେଖୁଥାନ୍ତୁ, ଏଇ ବ୍ଲଗ୍ ଦେଖୁଥାନ୍ତୁ। ତ ଆହୁରି ବହୁତ ସାରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ଭିଡ଼ିଓ ଦେଖୁଥାନ୍ତୁ।
ବାସ୍, ବ୍ୟାକ୍ କଲେ ବି ଚଳିବ ହେଲା। ତୁ ମୋର ମୁଁ ତୋର।
ଗୀତଟା ଟିକେ ଲଗେଇଲ।
ବର୍ତ୍ତମାନ ଲଞ୍ଚ ବ୍ରେକ୍ ସରିଲା। ଲଞ୍ଚ ବ୍ରେକ୍ର ଭିଡ଼ିଓଟା ବନେଇ ପାରିଲିନି, ଏଥିପାଇଁ କି ବହୁତ ଜୋରେ ଭୋକ ଲାଗୁଥିଲା ଆଉ ହୋଟେଲରେ ବହୁତ ସାରା ଭିଡ଼ ଥିଲା, ସେଥିପାଇଁକା ଖାଇବା ଭିଡ଼ିଓଟା ବନେଇ ପାରିଲିନି ଲଞ୍ଚ ଟାଇମ୍ଟା। ତ ବର୍ତ୍ତମାନ ଆମେ ଆସିଗଲୁ। ଲଞ୍ଚ ପରେ ଗୋଟେ ସୁଟିଂ ହେବ। ଏଠି ଫାଇଟ୍ ସିନ୍ ଅଛି ବୋଧେ। ଏଠି ସେମ୍ ଭାଇ ଗାଡ଼ି ରେଡ଼ି କରିସାରିଲେଣି। ସେମ୍ ଭାଇ ଗାଡ଼ି ରେଡ଼ି କରୁଛନ୍ତି। ଏଠି ଆମର ସେମ୍ ଭାଇ ଗାଡ଼ି ରେଡ଼ି କରୁଛନ୍ତି, ଗାଡ଼ି ସର୍ଟ ଯିବ। ଆଉ ସେଇପଟରେ ଆମର ସମସ୍ତେ ଅଲ୍ ଷ୍ଟାଫ୍, ହିରୋ ଆଉ ହିରୋଇନ୍ ସେଠି ଛିଡ଼ା ହେଇଛନ୍ତି ସେଇଠି। ତ ସେଥିପାଇଁକା ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ ଏଇ ସୁଟିଂଟା କେମିତି ହେବ, ଏଇ ଯେଉଁ ଫାଇଟ୍ ସିନ୍ କେମିତି ହେବ, କେମିତି ମଜାମସ୍ତି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ।
କହିଲୁ।
ବର୍ତ୍ତମାନ ଆମର ଏଇଠି ରିହର୍ସାଲ୍ ଚାଲିଛି।
ହନୁମାନ କାଇଁ?
ବର୍ତ୍ତମାନ ହନୁମାନ ଆସିବେ।
ହନୁମାନ।
ବର୍ତ୍ତମାନ ଆମର ହନୁମାନ ଆଇଲେ। ଇଏ ଆମର ହନୁମାନ। ହନୁମାନ ଆଜି ହନୁମାନ କ୍ୟାରେକ୍ଟରରେ। ଏଠି ଆମର ସମସ୍ତେ ଅଲ୍ ଆର୍ଟିଷ୍ଟ, ଡିରେକ୍ଟର ସମସ୍ତେ ଏଇଠି। ମୁଁ ଖାଲି କ୍ୟାମେରା ପଛପଟେ ଅଛି। ଇଏ ଆମ ହିରୋଇନ, ଇଏ ଆଜି ଆମର ଭିଲିଆନ।
ଗୁଣ୍ଡା ଗୁଣ୍ଡା ପୁଷ୍ପରାଜ।
ଗୁଣ୍ଡା ପୁଷ୍ପା ଝୁକେଗା ନାହିଁ।
ଏଠି ଅଛନ୍ତି, ଠିଆ ହେଇକି। ହେଲା, ଦେଖ।
ଏଠି ବର୍ତ୍ତମାନ ଆମର ଚାଲିଛି ରିହର୍ସାଲ ଚାଲିଲା, କେମିତି ହବ ସେମ୍ ଭାଇ ବୁଝାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସିନ୍ ହବ, ଫାଇଟ୍ ସିନ୍ ହିରୋଇନଙ୍କ ସହିତ। ଆପଣମାନେ ଦେଖନ୍ତୁ, ଦେଖିପାରୁଛନ୍ତି। ଏଇଠି ଆମର ଆସିଗଲେ DOP Asit Soumya,
ପୁରା ଦେଖ, ସେ ଆସୁଛି ଗୀତ ଗାଇକି ଆସିବ।
ଗୋଟେ ଲମ୍ବା କିଳାରେ ଧରିଛନ୍ତି।
ଆସିଲା ବେଳକୁ ଏଇଠି ତମେ ଠିଆ ହେଇଛ, ପୁରା ଏମିତି ପୁରା ଆଗରେ ଠିଆ ହେଇଛି।
ଦେଖନ୍ତୁ, ଏଠି ଆମର ସେମ୍ ଭାଇ ବୁଝାଉଛନ୍ତି।
ଏଠି ଅଛ, ହେଲା, ପୁରା ଆଗକୁ ଏମିତି ଆସିବ, ହେଲା।
ଦେଖନ୍ତୁ,
ଆଇଲା ପରେ ଦେଖ, ଗୀତ ଟିକେ ବଜାର ଭାଇ।
ସେ ବାଜିଲେ ତ ତମେ ନଥିବ, ବଜେଇବ ପତ୍ର ବଜେଇବ ହେଲା, କାନ୍ଦିବ ଯେମିତି ଗାଲର ରଙ୍ଗ ପଡ଼ିଲା ବେଳେ ବଜେଇବ।
ଅଲରେଡି ରଙ୍ଗ ଲାଗିକି ଅଛି ମେକଅପ୍।
ଏ ବାଳ ମିସ୍ତ୍ରୀ, ଏ ସରି, ରଙ୍ଗ ମିସ୍ତ୍ରୀ କଣ କହୁଛ?
ରଙ୍ଗ ମିସ୍ତ୍ରୀ ଖାଲି ରଙ୍ଗ ହିଁ ବୋଳିବ।
କେତେ ସମୟ ଲାଗୁଛି?
ଆକ୍ଚୁଆଲି ଭାଇ କହୁଥିଲା ଗୋଟେ ବାଇକ୍ଟେ ଦେଇଛନ୍ତି ତମେ ଗୋଟେ
ହଉ ଛାଡ଼, ବାଜ ଆସିବ ମୋ ପାଖକୁ
ତ କ'ଣ ଷ୍ଟାଇଲିଶ ମେକଅପ୍ ତ ଆମର ଷ୍ଟାଇଲିଶ ମେକଅପ୍ର ଓନର୍ ହେଉଛନ୍ତି ଆମର ଭାଇ କ'ଣ ପ୍ରମୋଦ ଭାଇ।
ଆସିଲା, ଆସ। ଏମିତି ଦେଖ, ତମେ ଚମକି ଯିବ,
ସେ ହେଉଛନ୍ତି ବହୁତ
ହେଲା। ପୁରା ଏମିତି ଧରିବ, ହେଲା।
ପକେଇବ ଏଇଟା ହ୍ୟାଣ୍ଡ କେତେ ଟଙ୍କା ମୁଁ ଦେଖିବି।
ଏମିତି ଧରିକି ତାକୁ ପୁରା ଏମିତି ଧରି ଡାଇଲଗ, ହେଲା।
ଚୁଟିଟା ଏମିତି କାହିଁକି କୁଣ୍ଡେଇଛ?
ପୁରା ହରିବ।
ବର୍ତ୍ତମାନ ସେକେଣ୍ଡ ଡେର ସୁଟ୍ ସରିଲା, ଫାଇନାଲି ପ୍ୟାକଅପ୍ ହେଲା। ଏଠି ସମସ୍ତେ ବିଦାୟ ଉପରେ ବ୍ୟସ୍ତ, ଆଲିଙ୍ଗନ କରୁଛନ୍ତି।
ଆଲିଙ୍ଗନ।
ଆଉ ସେମ୍ ଭାଇ କ'ଣ କହିବ, ସେକେଣ୍ଡ ଡେର ସୁଟ୍ ସରିଲା?
ଲଭ୍ you ସମସ୍ତଙ୍କୁ। ଏଇ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ ଯେଉଁମାନେ, ତ thank you so much. ଏମିତି ଦେଖି ଦେଖି ଚାଲ। ଆଉ
3 ମିଲିୟନ ଯିବ ଫାଇନାଲ।
ତ ତମ ତୁଣ୍ଡ ସୁତୁଣ୍ଡ ହଉ। ଆଉ କ'ଣ କହିବ? ମୋ ନନଟା ନଥିଲେ ଆଜି ଜବରଦସ୍ତି ମୋ ପାଇଁ ବୋଲି କହିଦେବି।
ସେଲ୍ଫି ଗୋଟେ ନେବା।
ଭୁଲ ଭାଲ ହେଇଯିବ ନା ସିଆଡ଼କୁ।
ଆପଣମାନେ ଦେଖୁଛନ୍ତି, ସମସ୍ତେ ସୁଟିଂ ସରିଲା, ସମସ୍ତେ ବାହାରିଲେ ଘରକୁ। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଅଲ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ବି ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତାହେଲେ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।